ହ୍ୟାଲୋ, ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ବାହାରି ଯାଉଛି ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ମାଛ କେମିତି ମିଳୁଛି ମାର୍କେଟରେ, ମାଛ ମାର୍କେଟରେ। ଆପଣମାନେ ଦେଖିକି ଭିଡ଼ିଓକୁ କମେଣ୍ଟରେ ବତାଇବେ କେମିତି ଲାଗିଥିଲା। ଲାଇକ୍, ସେୟାର ଭଲ ଲାଗିଲେ କରିବେ। ଚାଲନ୍ତୁ ଦେଖିବା ମାଛ ମାର୍କେଟ କେମିତି ଲାଗୁଛି। ବର୍ତ୍ତମାନ ଆମେ ମାଛ ମାର୍କେଟକୁ ପହଞ୍ଚି ଯାଇଛୁ। ମାଛ ଦେଖୁଛନ୍ତି ମଉସା, କୋଉ ମାଛଟା କଟାଯିବ। ଜିଅନ୍ତା ମାଛ ଦେଖୁଛନ୍ତି, ପୁରା ପାକ୍ ପାକ୍ କରିକି ରହିଛନ୍ତି। ଦେଖିବା କୋଉ ମାଛଟା ଆଉ କେତେ ନେବେ ଯିବା। ଆଉ ବାପା, ପାଣି କ'ଣ ମାଛ ଏମିତି ପାଣିରେ ପହଁରୁଛି, ମୁଁ ଶଳା ଦେଖିନଥିଲି ଏମିତି ମାଛ ପହଁରେ ପାଣିରେ। ପାକ୍ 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 କରିକି ରହିଛି। ଆଉ ମଉସା ଏବେ ଦେବେ ରତେ ରତେ କରି ତ ତାଙ୍କର ଜିନିଷଟା ଲଗେଇବେ ବୋଧେ। କ'ଣ ଜିନିଷଟା ଦେଖିବା, ଗୋଟେ ଲଗେଇବେ ଆଉ ଖଞ୍ଜା ଖଞ୍ଜି କରିବେ। ଆଉ ଏଇ ସବୁ ମାଛ ଦେଖୁଛନ୍ତି, ପୁରା ଗଦା ହେଇଛନ୍ତି। ପୁଣି ମଉସା ମାଛ ଆମର ଦେଖୁଛନ୍ତି, ଇଏ ବି ପୁରା ଜିଅନ୍ତା ଅଛି, ପାକ୍ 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 କରୁଛି। ମାଛ ମାନେ ସବୁ ଖାଲି ଲୀଲ ଲୀଲ। ଦେଖିବା, ଓଜନ କଲେ ବୋଧେ ଆଉ ଏବେ। ଆଉ ମାଛର କୋଉ ମାଛଟା ଦେଖିବା। ଜଣେ ଆମର ସାର୍ ଜଣେ ଅଛନ୍ତି, ନେଉଛନ୍ତି ତାଙ୍କର ଗୋଟେ କୋଉଟା ନେବେ ଦେଖିବା, ଆଉ କୋଉଟା ନେବେ। ଆଉ ଭାଇ ଏବେ ଜିନିଷ ଲଗାଇ ଦେଇଛନ୍ତି। ଏବେ ଖାଲି ରାତେ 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 ଷ୍ଟାର୍ଟ ହେଇଯିବ। ବା ଦେଲେରେ ବାପା, ରକ୍ତ ଯେମିତି ବାହାରୁଛି ଦେଖୁଛ। ଜିଅନ୍ତା ମାଛ ପୁରା ରକ୍ତ ବାହାରୁଛି। ବଜାରରେ ଯେବେ ଆଣିବା ପାଇଁ ଯିବେ ଆପଣମାନେ, ଜିଅନ୍ତା ମାଛ ଖାଆନ୍ତୁ ଭାଇ, ଆନ୍ଧ୍ରା ମାଛ, ବରଫ ଦିଆ ମାଛ ଖାଆନ୍ତୁ ନାହିଁ। ବରଫ ଦିଆ ମାଛ ମୁଁ ସବୁ ସେପଟେ ଦେଖୁନ, ସାମ୍ନାରେ ରଖାହେଇଛି, ସବୁ ଗଦା ହେଇକି ରହିଛନ୍ତି। ଆଉ ଜିଅନ୍ତା ମାଛ ସବୁ ଟ୍ରେ ଭିତରେ ରଖାହେଇଛି। ଟ୍ରେ ଭିତରେ ନେଉଛୁ ଆମେ। ଜିଅନ୍ତା ମାଛକୁ କାଟିଲେ ଆଉ ସବୁ ଯେଉଁ ଷ୍ଟକ୍ କରି ରଖିଛନ୍ତି, ରଖିଛନ୍ତି ବୋଧେ, ନହେଲେ ତ ସରିଯିବ। ଆଉ ଯେବେ ମାଛ ଖାଆନ୍ତୁ, ଜିଅନ୍ତା ମାଛ ନେଇକି ଭଲ ଖାଆନ୍ତୁ। ଦେଖୁଛ ତ, ଓଜନ କରୁଛନ୍ତି ମଉସା। ଓଜନ କରିସାରିଲେ ଗୋଟେ ବାସ୍ ବହନିଟା। ଆଉ ମଉସା ମୁଣ୍ଡିଆଟା ମାରିଛନ୍ତି ଆଜି। ଅନୁକୂଳଟା ଆମେ ଖୋଲିଛୁ। ଆଉ ମଉସା ତାର ଟିକେ କ୍ଲିୟର କରିଦେଉଛନ୍ତି, ବାଲସି ଫାଲସି କାଟିକି, କତା ଫତା ଛଡ଼େଇକି ପୁରା ଫ୍ରେଶ୍ କରିଦେବେ। ଆଉ ତାପରେ ନେଇକି ଯିବା କେମିତି। ବର୍ତ୍ତମାନ ମଉସା କତା ଛଡ଼ଉଛନ୍ତି ମାଛର। ଗୋଟେ କାଠରେ କ'ଣ କଣ୍ଟି ବାଡ଼ା ହେଇଛି, ତା ମାଛ କତା ଛଡ଼େଇବା ପାଇଁ ଭଲ ଛାଡ଼େ। ରମ୍ପି ଦେଲେ ଛାଡ଼ିଯିବ ପୁରା। ହାତରେ ବାଜିଗଲେ ପୁଣି ହାତର ମାଂସ ବି ଛାଡ଼ିଯିବ ଏକାଥରେ। ଦେଖିପାରୁଥିବେ, ମଉସା ପୁରା ଏକ୍ସପିରିଏନ୍ସ ଅଛନ୍ତି, ପୁରା ରାପ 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 ଫଟାଫଟ କରିଦେଉଛନ୍ତି। ପାଖାପାଖି ପୁରେଇକି ମଉସା ଆମର ପୁରା ବାଡ଼େଇ ରନ୍ଧେଇଛନ୍ତି। ଏପଟେ ପୁରା କ'ଣ ମାଛ ପୁରା ଉବୁଡ଼ି ଖୁବୁଡ଼ି କରି ଦେଇଛନ୍ତି ମଣିଷ। ଉପର ବାଟେ ବି ତାର କ'ଣ ଗୁଡ଼ ଫୁଡ଼ ବାହାରିଛି ନା କ'ଣ, ଚଡ଼ ପଟେ ବି ପାଣିରେ କ'ଣ କରିବ ଏ ତାର ପାକ୍ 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 କରି ରହିଛି। ଆଉ ପାଣି ଖାଉଛି ବୋଧେ। ଆଉ କାଟିତା ମାଛ ମଉସା କାଟିଦେଲେନି, ଏପଟେ ପୁରା ପିସ୍ ପିସ୍ କରିଦେଉଛନ୍ତି। ଏବେ ପିସ୍ ପିସ୍ କଲା ପରେ ନେଇକି ଯାଇକି ଆଡ଼େ ଏପଟେ ସବଜି ହାଟ, ଏପଟେ ମାଛ ସବୁ ରହିଛନ୍ତି। ଗୋଟେ ଖାସି କଟାଯାଏ। ଆପଣମାନେ ତ ଦେଖିଲେ ମାଛ କେମିତି କଟାଯାଉଛି। ମାଛ ଦେଖିକି ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓଟି ଆପଣମାନେ ଦେଖିକି କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନେ ବି ହାଟକୁ ଯାଇକି ଜିଅନ୍ତା ମାଛ ନେଇକି ଆସନ୍ତୁ, ଖାଆନ୍ତୁ, କେମିତି ଟେଷ୍ଟ ଲାଗେ ଆପଣ ମାନେ ଟିକେ ଜାଣନ୍ତୁ। ଟିକେ ରହିଲି ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବ।